ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ବୈଜ୍ଞାନିକଙ୍କ ବଡ଼ ଖୁଲାସା। କରୋନାକୁ ନେଇ ବଡ଼ ମିଛ କହିଛି ଚୀନ। ଆମକୁ ହତ୍ୟା ଧମକ ଦେଇଥିଲେ ସରକାର। ତେବେ ସରକାରଙ୍କ ମୁଖା ଖୋଲିଛନ୍ତି ଚୀନର ଜଣେ କରୋନା ବୈଜ୍ଞାନିକ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚାଇନାର ଜଣେ ବିଶିଷ୍ଟ ବୈଜ୍ଞାନିକ କହିଛନ୍ତି ଯେ ଚୀନ କରୋନା ଭାଇରସ ବିଷୟରେ ବିଶ୍ୱକୁ କହିବା ପୂର୍ବରୁ ଚୀନ ଏହି ଭାଇରସ ବିଷୟରେ ଜାଣିଥିଲା। ବୈଜ୍ଞାନିକ ଡକ୍ଟର ଲି ମେଙ୍ଗ ୟାନ୍ କହିଛନ୍ତି ଯେ ସୁପରଭାଇଜର ମଧ୍ୟ ତାଙ୍କର ଅନୁସନ୍ଧାନକୁ ଅଣଦେଖା କରିଛନ୍ତି, ଯାହା ଲୋକଙ୍କ ଜୀବନ ରକ୍ଷା କରିପାରିଥାନ୍ତା। ଏପ୍ରିଲ 2020 ଶେଷରେ ଲି ମେଙ୍ଗ ୟାନ୍ ହଂକଂ ଛାଡ଼ି ଆମେରିକା ଯାଇଥିଲେ। ଲି Meng Hong Kong School of Public Health Virology ଏବଂ ଇମ୍ୟୁନୋଲୋଜିରେ ପାରଦର୍ଶୀ ରହିଆସିଛନ୍ତି। ତେବେ ଲି କହିଛନ୍ତି ଯେ ସ୍ପେନ୍ର ଏବଂ କ୍ୟାମେରାର ଦୃଶ୍ୟକୁ ଏଡ଼ାଇବା ପାଇଁ କ୍ୟାମ୍ପସ ଛାଡ଼ିବା ସମୟରେ ସେ ଯତ୍ନବାନ ହୋଇଥିଲେ, କାରଣ ସେ ଭୟ କରୁଥିଲେ ଯେ ଧରାପଡ଼ିବା ପରେ ତାଙ୍କୁ ଜେଲରେ ରଖାଯାଇପାରେ କିମ୍ବା ତାଙ୍କୁ ମାରି ମଧ୍ୟ ଦିଆଯାଇପାରେ। ଆମେରିକୀୟ ଟିଭି ଚ୍ୟାନେଲ ଫକ୍ସ ନ୍ୟୁଜକୁ ସୂଚନା ଦେଇ ଲି ମେଙ୍ଗ ୟାନ୍ କହିଛନ୍ତି ଯେ ଚୀନ ସରକାର ତାଙ୍କୁ ପ୍ରତିଷ୍ଠା ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଚୁପ୍ କରିବା ପାଇଁ ସାଇବର ଆକ୍ରମଣ କରାଯାଉଛି। ସେ ବର୍ତ୍ତମାନ ଏକ ଅଜ୍ଞାତ ସ୍ଥାନରେ ରହୁଛନ୍ତି। ଲି ମେଙ୍ଗ ୟାନ୍ କହିଛନ୍ତି ଯେ ସେ ନିଜ ଜୀବନକୁ ବିପଦରେ ଅନୁଭବ କରୁଛନ୍ତି ଏବଂ ସେ ଭୟ କରୁଛନ୍ତି ଯେ ଆଉ ଘରକୁ ଫେରିବେ କି ନାହିଁ। ସେ କହିଛନ୍ତି ଯେ ଯଦି ସେ ଚାଇନାରେ କରୋନା ବିଷୟରେ ସତ କହିଥାନ୍ତେ, ତେବେ ତାଙ୍କୁ ହତ୍ୟା କରିଦିଆଯାଇଥାନ୍ତା। ୟାନ୍ ଦାବି କରିଛନ୍ତି ଯେ ସେ ବିଶ୍ୱର ମନୋନୀତ ବୈଜ୍ଞାନିକମାନଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ ପ୍ରଥମେ କରୋନା ଭାଇରସ ଅଧ୍ୟୟନ କରିଥିଲେ। ସେ କହିଛନ୍ତି ଯେ ଡିସେମ୍ବର 2019ରେ ଚୀନର ହଂକଂ ବିଶେଷଜ୍ଞମାନଙ୍କୁ କରୋନା ଉପରେ ଗବେଷଣା କରିବାକୁ ବାରଣ କରିଥିଲେ। ଏହାପରେ ସେ ତାଙ୍କ ଲୋକଙ୍କଠାରୁ କରୋନା ବିଷୟରେ ସୂଚନା ସଂଗ୍ରହ କରିଥିଲେ। ତେବେ ଚୀନରେ ଜନ୍ମିତ ଓ ପାଠ ପଢ଼ିଥିବା ଲି ଚୀନରେ Centre for Disease Control and ପ୍ରିଭେନ୍ସନର ବୈଜ୍ଞାନିକ। 31 ଡିସେମ୍ବର 2019ରେ କହିଦେଇଥିଲେ ଯେ କରୋନା ମଣିଷଠାରୁ ମଣିଷକୁ ବ୍ୟାପିଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ଚୀନ WHO କିମ୍ବା ବିଶ୍ୱକୁ ଜଣାଇ ନଥିଲା। ଏଥିସହିତ 9 ଜୁନ 2020ରେ ଏକ ବିବୃତ୍ତିରେ WHO କହିଛି ଯେ ଚୀନ କର୍ତ୍ତୃପକ୍ଷଙ୍କ ଅନୁଯାୟୀ କରୋନା ମଣିଷଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପି ନାହିଁ। ଲି ମେଙ୍ଗ ୟାନ୍ କହିଛନ୍ତି ଯେ କରୋନା ମାମଲା ବାହାରିବା ପରେ ଅଧିକାଂଶ ଚାଇନାର ଡାକ୍ତର କହିବା ଆରମ୍ଭ କରିଥିଲେ, ଆମେ ଏହା ବିଷୟରେ ଆଲୋଚନା କରିପାରିବୁ ନାହିଁ, ଆମକୁ ମାସ୍କ ପିନ୍ଧିବା ଆବଶ୍ୟକ। ୟାନ୍ କହିଛନ୍ତି ଯେ ଅନେକ ରୋଗୀଙ୍କୁ ଠିକ୍ ସମୟରେ ପରୀକ୍ଷା କରାଯାଇ ନଥିଲା ଏବଂ ଠିକ୍ ସମୟରେ ଚିକିତ୍ସା ମଧ୍ୟ କରାଯାଇ ନଥିଲା। ଡାକ୍ତରମାନେ ଡରିଯାଇଥିଲେ ଏବଂ କଥା ହୋଇପାରିନଥିଲେ। ୟାନ୍ କହିଛନ୍ତି ଯେ ସୁପରଭାଇଜର ମଧ୍ୟ ତାଙ୍କୁ ଚୁପ୍ ରହିବାକୁ କହିଥିଲେ। ତାଙ୍କୁ ମାରିଦେବାର ବିଷୟରେ ଏକ ଚେତାବନୀ ମଧ୍ୟ ପାଇଥିଲେ, ତେଣୁ ସେ ଚୁପ୍ ରହିଥିଲେ। ତେବେ ବର୍ତ୍ତମାନ ଖୁଲାସା ହେଉଛି ଚୀନର ବୈଜ୍ଞାନିକଙ୍କ ବଡ଼ ଖୁଲାସା। ସରକାର ତାଙ୍କୁ ହତ୍ୟା ଧମକ ଦେଇ ତାଙ୍କୁ ମୁହଁ ବନ୍ଦ ରଖିବାକୁ କହିଥିଲେ ଆଉ କରୋନାକୁ ନେଇ ବହୁତ ବଡ଼ ମିଛ କହିଥିଲେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।